ଏସିଆ କପ୍ 2025ର ଫାଇନାଲ ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ। ରବିବାର ଦୁବାଇ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟାଇଟେଲ ଲଢ଼େଇ ଅନୁଷ୍ଠିତ ହେବ। ମ୍ୟାଚ୍ ରାତି 8ଟାରେ ଆରମ୍ଭ ହେବ। ମ୍ୟାଚ୍ ପୂର୍ବରୁ ପୂର୍ବତନ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପୂର୍ବତନ ପାକିସ୍ତାନ ଅଧିନାୟକ ବାବର ଆଜମ ଏବଂ ମହମ୍ମଦ ରିଜୱାନ ବର୍ତ୍ତମାନ ଟି20 ସେଟଅପ୍ରୁ ବାହାରେ ରହିଛନ୍ତି। କ୍ରିକେଟ ପାକିସ୍ତାନର ରିପୋର୍ଟ ଅନୁଯାୟୀ, ଏସିଆ କପ୍ 2025ର ଗ୍ରୁପ୍ ପର୍ଯ୍ୟାୟ ଏବଂ ସୁପର ଫୋର୍ ମ୍ୟାଚ୍ରେ ଭାରତଠାରୁ ହାରିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ବାବର ଆଜମଙ୍କୁ ଦଳରେ ସାମିଲ କରିବାକୁ ଚାହୁଁଥିଲା। ତଥାପି ଏସିଆ କପ୍ 2025ର ଆୟୋଜକମାନେ ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଦଳର ଜଣେ ବର୍ତ୍ତମାନର ସଦସ୍ୟ ଆହତ ହେଲେ ହିଁ ଜଣେ ଖେଳାଳିଙ୍କୁ କେବଳ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ସାମିଲ କରାଯାଇପାରିବ। ବାବର ଆଜମଙ୍କ ଶେଷ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଡିସେମ୍ବର 2024ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଥିଲା। ରିପୋର୍ଟ ଅନୁଯାୟୀ, ବାବର ଆଜମ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି20 ସିରିଜ୍ ପାଇଁ ଫେରିପାରନ୍ତି। ବ୍ୟାଟିଂ କ୍ରମ ଲଗାତାର ବିଫଳ ହୋଇଛି, ଯାହାଫଳରେ ଜଣେ ବରିଷ୍ଠ ବ୍ୟାଟ୍ସମ୍ୟାନ୍ ଅନୁପସ୍ଥିତ ଅଛନ୍ତି। ଅଧିନାୟକ ଏବଂ ଖେଳାଳି ଭାବରେ ସଲମାନ ଅଲି ଆଘାଙ୍କ ଭୂମିକା ବିଷୟରେ ନିଷ୍ପତ୍ତି ଏସିଆ କପ୍ର ବାକି ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ଉପରେ ନିର୍ଭର କରିବ। ଭାରତ ବିପକ୍ଷରେ ସାମ୍ପ୍ରତିକ ଦୁଇଟି ପରାଜୟ ପରେ ପିସିବି ଅଧିକାରୀମାନେ ବାବର ଆଜମଙ୍କୁ ଦଳକୁ ଫେରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିଛିଦିନ ପୂର୍ବରୁ ଏସିଆ କପ୍ ପାଇଁ ବରିଷ୍ଠ ବ୍ୟାଟ୍ସମ୍ୟାନଙ୍କର ୟୁଏଇ ପଠାଇବାକୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଆୟୋଜକମାନେ ବୋର୍ଡକୁ ସ୍ପଷ୍ଟ କରିଥିଲେ ଯେ ଜଣେ ଖେଳାଳି ଆହତ ନହେଲେ ଦଳରେ କୌଣସି ବି ପରିବର୍ତ୍ତନ କରାଯାଇପାରିବ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।